ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ପୂର୍ବଦିନ ନିଜ ନିଜ କାର୍ଯ୍ୟରେ ଯୋଗଦାନ ପାଇଁ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଯାହାକି ବାସ୍ତବ କ୍ଷେତ୍ରରେ ଗୋଟିଏ ଦିନରେ କାର୍ଯ୍ୟରେ ଯୋଗଦାନ, ନିଜ ନିଜ ଟିମ୍କୁ ଠାବ କରିବା, ନିର୍ବାଚନ ସମ୍ପର୍କିତ ସମସ୍ତ ସାମଗ୍ରୀ ଗ୍ରହଣ କରିବା, ପୋଲିଂ ପାର୍ଟି ବୁଥରେ ପହଞ୍ଚିବା ଓ ସମସ୍ତ ଭୋଟ ସମ୍ପର୍କିତ ନଥିପତ୍ର ପ୍ରସ୍ତୁତି କରିବା ସମସ୍ୟା ସୃଷ୍ଟି ହେବ। ଭୋଟ ଗ୍ରହଣର 2 ଦିନ ପୂର୍ବରୁ କାର୍ଯ୍ୟରେ ଯୋଗଦାନ କରିବା ସହିତ ଭୋଟ କେନ୍ଦ୍ରରେ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ବାଚନର ସନ୍ଥ ଅବାଧ କରିବା ପାଇଁ ଶିକ୍ଷକ ସଂଘର ଏହି ଦାବିକୁ ସରକାର ଗ୍ରହଣ କରିବାକୁ ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହାର ଏକକିତ ନକଲ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖକୁ ପ୍ରେରଣ କରାଯାଇଛି। ପ୍ରାୟ 100ରୁ ଅଧିକ ଶିକ୍ଷକ ଏହି ଦାବିପତ୍ର ଦସ୍ତଖତ କରିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।